ଦେଖନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯେଉଁ ବିଶୃଙ୍ଖଳା ହୋଇଥିଲା, ତିହିଡ଼ି ବ୍ଲକରେ 4ରୁ 5ଟି ବୁଥ ବିଶୃଙ୍ଖଳା ହୋଇଥିଲା, ଯାହାକି ରିପୋଲିଂ ପାଇଁ ମଧ୍ୟ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଥିଲେ। ଆଜି ଯେଉଁ ଶେଷ ପର୍ଯ୍ୟାୟରେ ରିପୋଲିଂ ଚାଲିଛି ଏବଂ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ତିହିଡ଼ି ବ୍ଲକର ଯେଉଁ କୋଲ ପଞ୍ଚାୟତର, ସରି, ଫତେପୁର ପଞ୍ଚାୟତର ବଡ଼ଗାଲ ଯେଉଁ ଅଛି ବିଦ୍ୟାଳୟ ଅଛି, ସେଠି ଶାନ୍ତି ଶୃଙ୍ଖଳାରେ ଭୋଟିଂ ଚାଲିଛି, ଯାହାକି ବିଶୃଙ୍ଖଳା ପାଇଁ ରଦ୍ଦ କରାଯାଇଥିଲା, ଭୋଟିଂ ରଦ୍ଦ କରାଯାଇଥିଲା ଏବଂ ପୁନର୍ବାର ରିପୋଲିଂ ଚାଲିଛି। ଯେଉଁଭଳିଆ ଚାଲିଛି, ଲାଇନ୍ରେ, ଲମ୍ବା ଲାଇନ୍ରେ ଭୋଟରମାନେ ଆସୁଛନ୍ତି, ନିଜ ମତଦାନ ସାବ୍ୟସ୍ତ କରିବା ପାଇଁ ଆସୁଛନ୍ତି ଏବଂ ଶୃଙ୍ଖଳାର ସହିତ ମତଦାନ ଚାଲିଛି। ଏବଂ ପୋଲିସ ପ୍ରୋଟେକ୍ସନ୍ ଯେଉଁ ଅଛି, ପୋଲିସ ପ୍ରଶାସନ ଯେଉଁ ଭଳିଆ ଅଛି, ଯେଉଁ ପ୍ରୋଟେକ୍ସନ୍ ଅଛି ଯେ ସମ୍ପୂର୍ଣ୍ଣ ଭାବେ ପୋଲିସ ପ୍ରଶାସନ ନଜର ରଖିଛି ଯେମିତି କୌଣସି ବିଶୃଙ୍ଖଳା ନ ହେବ। ଆମ ପାଖରେ କିଛି ମତଦାନ ଯେଉଁ ଅଛନ୍ତି, ମତଦାନ ଦେବା ପାଇଁ ଭୋଟର ଅଛନ୍ତି, ପଚାରିବା। ଭଉଣୀ ନମସ୍କାର। ଆପଣ ଯେଉଁ ଚାଲିଛି, ଭୋଟିଂ ଚାଲିଛି, ରିପୋଲିଂ ଚାଲିଛି, ବନ୍ଦ ଥିଲା ବିଶୃଙ୍ଖଳା ପାଇଁ, କେମିତି ଚାଲିଛି? ଶୃଙ୍ଖଳା ସହିତ ଚାଲିଛି?
ଠିକ୍ ଠାକ୍ ଚାଲିଛି ଶୃଙ୍ଖଳାରେ।
ବର୍ତ୍ତମାନ ଆପଣ କେତେ ଉତ୍ସୁକତା ଅଛନ୍ତି ଭୋଟ ଦେବା ପାଇଁ?
ବହୁତ ଖୁସି ଅଛୁ। ନର୍ମାଲ ଚାଲିଛି, କୌଣସି ଗଣ୍ଡଗୋଳ ବି ହଉ ବାସ୍।
ଦେଖୁଥିଲେ, ଯାହା ପ୍ରତିକ୍ରିୟା ଥିଲା ଯେ କୌଣସି ଗଣ୍ଡଗୋଳ ନାହିଁ, ବର୍ତ୍ତମାନ ଖୁସିର ଚାଲିଛି, ଶୃଙ୍ଖଳା ସହିତ ଭୋଟିଂ ଚାଲିଛି। ବର୍ତ୍ତମାନ ଆମେ ଆଉ ଜଣେ ଭୋଟରଙ୍କ ସହିତ କଥା ହେବା, ଯିଏକି ଲାଇନ୍ରେ ଛିଡ଼ା ହେଇଛନ୍ତି, ଉତ୍ସୁକତା ସହିତ ଅଛନ୍ତି, ମତଦାନ ସାବ୍ୟସ୍ତ କରିବା ପାଇଁ ଠିଆ ହୋଇଛନ୍ତି। ସିଧାସଳଖ କଥା ହେବା। ଆଜ୍ଞା, କେମିତି କ'ଣ ଭୋଟିଂ ଚାଲିଛି?
ବହୁତ ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଛି। ବହୁତ ଖୁସି ରହୁଛୁ ଭୋଟ ଦେବା ପାଇଁ।
ଲାଇନ୍ରେ ପୁରା ଆସୁଛନ୍ତି, ଲୋକଙ୍କର କେମିତି ଉତ୍ସୁକତା ଅଛି ଭୋଟ ଦେବା ପାଇଁ?
ଠିକ୍ ଅଛି।
ପୁରା ଶୃଙ୍ଖଳା ସହିତ ଅଛି। ପୋଲିସ ବିଭାଗ ଆପଣଙ୍କୁ କେମିତି ସହଯୋଗ କରୁଛି?
ପ୍ରଶାସନ ଠିକ୍ ପ୍ରୋଟେକ୍ସନ୍ ଦେଉଛନ୍ତି।
ଦେଉଛନ୍ତି। ଦେଖୁଥିଲେ, ଯାହା ପ୍ରତିକ୍ରିୟା ଥିଲା ଯେ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛି ଏବଂ ଯାହା ପୁରା ମାହୋଲ ଅଛି, ପୁରା ଶାନ୍ତି ଶୃଙ୍ଖଳାର ମାହୋଲ ଅଛି। ଆମ ପାଖରେ ବର୍ତ୍ତମାନ ଯେଉଁ ପୋଲିସ ବିଭାଗରେ ଯେଉଁ ଇନ୍ସପେକ୍ଟର ଇନଚାର୍ଜ ଅଛନ୍ତି, ସହିତ କଥା ହେବା। ଯେଉଁମାନେ ଆସିଛନ୍ତି ପୋଲିସ ବିଭାଗର ବା ପ୍ରଶାସନ ତରଫରୁ ଯେଉଁଭଳିଆ ସଜାଗ ରହିଛନ୍ତି ଯେ ଶାନ୍ତି ଶୃଙ୍ଖଳାରେ କରିବା ପାଇଁ, ସିଧାସଳଖ କଥା ହେବା। ଆମ ପାଖରେ ପୋଲିସ ଅଧିକାରୀ ଅଛନ୍ତି, ଇନ୍ସପେକ୍ଟର ଇନଚାର୍ଜ ଅଛନ୍ତି, କଥା ହେବା ଯେ କେମିତି ଚାଲିଛି ଭୋଟିଂ। ଯେହେତୁ ଗୋଟେ ବିଶୃଙ୍ଖଳା ହୋଇଥିଲା, ଏବେ ଶୃଙ୍ଖଳା ସହିତ ଚାଲିଛି। ସାର୍ଙ୍କ ଠାରୁ ପ୍ରତିକ୍ରିୟା ରଖିବା ଯେ କିଭଳି ଭାବେ ଶୃଙ୍ଖଳିତ ଭାବରେ ଚାଲିଛି କି କୌଣସି ବିଶୃଙ୍ଖଳା ବର୍ତ୍ତମାନ ସୁଦ୍ଧା ହୋଇଛି। ଯେହେତୁ ବର୍ତ୍ତମାନ ଆଉ ଘଣ୍ଟେ ବାକି ଅଛି, ମତଦାନର ଗୋଟେ ପର୍ଯ୍ୟନ୍ତ ଅଛି, କେମିତି ଭାବରେ ଚାଲିଛି? ଆଚ୍ଛା, 3ଟା ପର୍ଯ୍ୟନ୍ତ ଯାହା ଅଧିକାରୀଙ୍କର ଯେଉଁ ଅଛି ପ୍ରତିକ୍ରିୟା ଅଛି ଯେ 3ଟା ପର୍ଯ୍ୟନ୍ତ ଚାଲିବ। ତ କେମିତି ଚାଲିଛି ବର୍ତ୍ତମାନ ଭୋଟିଂ ଚାଲିଛି, ସିଧାସଳଖ ପ୍ରତିକ୍ରିୟା ରଖିବା। ସାର୍, ଏଠି ବିଶୃଙ୍ଖଳା ପାଇଁ ବନ୍ଦ ଥିଲା, ଆଜି କେମିତି ଦେଖୁଛନ୍ତି, କେମିତି ଭାବେ ସଜାଗ ରହିଛି ପୋଲିସ ପ୍ରଶାସନ, କେମିତି ଚାଲିଛି ଭୋଟିଂ?
ପୋଲିସ ପ୍ରଶାସନ ତରଫରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି ଆଉ ପର୍ଯ୍ୟାପ୍ତ ପରିମାଣ ପୋଲିସ ଦିଆଯାଇଛି। ଭୋଟିଂ ବର୍ତ୍ତମାନ ସୁଦ୍ଧା ସବୁ ଶାନ୍ତି ଶୃଙ୍ଖଳା ଚାଲିଛି ଆଉ ଭଲ ଭୋଟିଂ ବି ଚାଲିଛି। ସବୁ ଜିନିଷ ପିସଫୁଲି ଚାଲିଛି।
କେତେ ପରସେଣ୍ଟ ବର୍ତ୍ତମାନ ସୁଦ୍ଧା ମତଦାନ ହେଇଛି?
ବର୍ତ୍ତମାନ ସୁଦ୍ଧା 30% ଭୋଟିଂ ହେଇଛି, ଆହୁରି କଣ୍ଟିନ୍ୟୁ ଚାଲିଛି।
ଯାହା ପ୍ରତିକ୍ରିୟା ଥିଲା ଯେ ବର୍ତ୍ତମାନ 30% ହେଇଛି, 3ଟା ପର୍ଯ୍ୟନ୍ତ ମତଦାନ ଚାଲିବ ଏବଂ ଶାନ୍ତି ଶୃଙ୍ଖଳାରେ ଚାଲିବ।
ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଛି। ବହୁତ ଖୁସି ରହୁଛୁ ଭୋଟ ଦେବା ପାଇଁ।
ଲାଇନ୍ରେ ପୁରା ଆସୁଛନ୍ତି, ଲୋକଙ୍କର କେମିତି ଉତ୍ସୁକତା ଅଛି ଭୋଟ ଦେବା ପାଇଁ?
ଠିକ୍ ଅଛି।
ପୁରା ଶୃଙ୍ଖଳା ସହିତ ଅଛି। ପୋଲିସ ବିଭାଗ ଆପଣଙ୍କୁ କେମିତି ସହଯୋଗ କରୁଛି?
ପ୍ରଶାସନ ଠିକ୍ ପ୍ରୋଟେକ୍ସନ୍ ଦେଉଛନ୍ତି।
ଦେଉଛନ୍ତି। ତ ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ କୁମାର ପାଣି, ନ୍ୟୁଜ୍ 8 ଓଡ଼ିଆ।